ଆଜି ଆମେ ଷଷ୍ଠ ଆଉ ସପ୍ତମ ଶ୍ରେଣୀର ଟ୍ରାନ୍ସଲେସନ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଷ୍ଟ୍ରକ୍ଚର୍ ଅଛି ଅଫ୍ ଆଉ ୱିଥ୍। ଅଫ୍ ଆଉ ୱିଥ୍କୁ ଲଗେଇକି ଆମେ ଟ୍ରାନ୍ସଲେଟ୍ କରିବା। ତ ପ୍ରଥମେ ଅଫ୍ ଲଗେଇକି କରିବା। ଏଠି ଅଛି ମୁଁ ମିଠେଇ ପ୍ରିୟ। ମିଠେଇ ଇଂଲିଶ ହେଉଛି ସୁଇଟ୍। ମିଠେଇ ଇଂଲିଶ ହେଉଛି ସୁଇଟ୍। ତାହେଲେ ମୁଁ ମିଠେଇ ପ୍ରିୟ କ'ଣ ହେବ ନା I am ପ୍ରିୟ ଇଂଲିଶ ହେଉଛି ଫଣ୍ଡ। ପ୍ରିୟ ଇଂଲିଶ ହେଉଛି fond. I am fond of sweet. I am fond of sweet ହେବ, ସୁଇଟ୍ସ ମଧ୍ୟ ହେଇପାରିବ। ସେ ଭାରି ମାଛ ପ୍ରିୟ। ସେ ଇଂଲିଶ ହେଉଛି ହି ବା ସି। ଏଠି ପୁଲିଙ୍ଗ ଥିଲେ ଆମର ହି ଲଗା ହୁଏ, ସ୍ତ୍ରୀଲିଙ୍ଗ ଥିଲେ ସି ଲଗା ହୁଏ। କିନ୍ତୁ ଏଠି ଯେହେତୁ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ଦେଇନି, ଆମେ ଯାହା ହି ଚାହିଁଲେ ବସାଇ ପାରିବା, ସି ଚାହିଁଲେ ବି ବସାଇ ପାରିବା। ଏବଂ ଭାରି ଇଂଲିଶ ହେଉଛି ଭେରି, ମାଛ ହେଉଛି ଫିସ୍, ପ୍ରିୟ ହେଉଛି ଫଣ୍ଡ। ତାହେଲେ ସେ ଭାରି ମାଛ ପ୍ରିୟ କ'ଣ ହେବ ନା he is, ହି ପାଖରେ ହେଲ୍ପିଂ ଭର୍ବ is ବସେ। ତ he is very fond of fish. He is very fond of fish. ବିଲେଇ କ୍ଷୀର ପ୍ରିୟ। ବିଲେଇ ଇଂଲିଶ ହେଉଛି କ୍ୟାଟ୍, କ୍ଷୀର ଜାଣିଛେ ମିଲ୍କ, ପ୍ରିୟ ଇଂଲିଶ ହେଉଛି ଫଣ୍ଡ। ତାହେଲେ କ'ଣ ହେବ ନା the cat is very fond of milk ଲେଖିପାରିବା, କାହିଁକିନା ବିଲେଇ ଅଧିକ କ୍ଷୀର ପ୍ରିୟ ନା। The cat is very fond of milk, very fond of milk. ତୁମେ ଖେଳ ପ୍ରିୟ କି? ଏଠି ପ୍ରଶ୍ନବାଚୀ ଆସିଗଲା। ତେଣୁ ପ୍ରଶ୍ନବାଚୀ ଥିଲେ ପ୍ରଥମେ ଆମର ହେଲ୍ପିଂ ଭର୍ବ ଯେଉଁଟା ଅଛି, is, ଆମ୍, ଆର୍ କରିକା ଯାହା ବି କିଛି ହେଲ୍ପିଂ ଭର୍ବ ଅଛି, ସେଇଟା ଆଗକୁ ଆସିବ। ତ ତୁମେ ହେଲା ୟୁ, ୟୁ ପାଖରେ ଆର୍ ବସେ। ତ ଏଠି ହେଲ୍ପିଂ ଭର୍ବ ହେଉଛି କ'ଣ? ଆର୍। ତାହେଲେ ଫାଷ୍ଟ ଆସିବ କ'ଣ? Are you fond of games? Are you fond of games? ମାଛ ମାନେ ସନ୍ତରଣ ପ୍ରିୟ। ସନ୍ତରଣ ମାନେ କ'ଣ? ପହଁରିବା। ତ ମାଛ ମାନେ ସନ୍ତରଣ ପ୍ରିୟ, ଏଠି କ'ଣ ହେବ ନା fishes are fond of ସନ୍ତରଣ ହେଲା ପହଁରିବା। ପହଁରିବା ଇଂଲିଶ ହେଉଛି କ'ଣ? Swimming. Fishes are fond of swimming. ଟେବୁଲଟି କାଠରେ ତିଆରି। ଟେବୁଲଟି କାଠରେ ତିଆରି। କାଠ ଇଂଲିଶ ହେଉଛି ଉଡ଼୍, ତିଆରି ହେବ ମେଡ଼୍। ତାହେଲେ the table is made of wood, made of wood. ମଟର ଗାଡ଼ି ଲୁହାରେ ତିଆରି। ମଟର ଗାଡ଼ି ଲୁହାରେ ତିଆରି। ତାହେଲେ କ'ଣ ଲେଖିବା? The motor car is made of iron, made of iron. ଏଇଟି କେଉଁଥିରେ ତିଆରି? ଏଇଟା ପ୍ରଶ୍ନ ପଚାରିଲା, ଏଇଟି କେଉଁଥିରେ ତିଆରି? ତାହେଲେ କ'ଣ ହେବ ନା ଏଠି ପ୍ରଶ୍ନବାଚୀ ଅଛି। କେଉଁଥିରେ ଇଂଲିଶ ହେଉଛି କ'ଣ? କେଉଁଥିରେ ଇଂଲିଶ ହେଉଛି କ'ଣ? ହ୍ୱାଟ୍। ତାହେଲେ ଫାଷ୍ଟ ଆସିବ କ'ଣ ନା what is it made of? What is it made of? ଘର ଇଟା ଓ ସିମେଣ୍ଟରେ ତିଆରି। ଘର ଇଟା ଓ ସିମେଣ୍ଟରେ ତିଆରି। The house is made of, ଇଟା ହେଲା brick and cement. The house is made of brick and cement. ତାପରେ ୱିଥ୍କୁ ଲଗେଇକି କରିବା ଟ୍ରାନ୍ସଲେଟ୍। ମୁଁ କଲମରେ ଲେଖେ। ମୁଁ କଲମରେ ଲେଖେ କ'ଣ ହେବ ନା I write. ମୁଁ ଲେଖେ, I write. I write କେଉଁଥିରେ ଲେଖେ ନା କଲମରେ ଲେଖେ। କ'ଣ? I write with my pen. I write with my pen. ମୁଁ ଆଖିରେ ଦେଖେ। ମୁଁ ଦେଖେ, I see. I see କେଉଁଥିରେ ଦେଖେ ନା ଆଖିରେ, with my eyes, with my eyes. ମୁଁ ଯେତେବେଳେ ଦେଖେ, ଦୁଇଟା ଆଖିରେ ଦେଖେ ନା, ତେଣୁ I ହେବନି, ଆଇଜ୍ ହେବ। I see with my eyes. ସେମାନେ ହାତରେ କାମ କରନ୍ତି। ସେମାନେ ଇଂଲିଶ ହେଲା they. They work with their. ସେମାନେ କାମ କରନ୍ତି, they work with କ'ଣ ନା ସେମାନଙ୍କ ହାତରେ ସେମାନେ କାମ କରିବେ ନା ନାହିଁ? ତ they work with their hands. ତୁମ୍ଭେ କାନରେ ଶୁଣ। ତୁମ୍ଭେ କାନରେ ଶୁଣ। ତୁମ୍ଭେ ଶୁଣ, you hear. You hear with କ'ଣ ହେବ? With your ears. With your ears. ଆମ୍ଭେମାନେ ପାଦରେ ଚାଲୁ। We, ଆମ୍ଭେମାନେ ଚାଲୁ, we walk. We walk with our legs. ଆମ୍ଭେମାନେ ଆମ୍ଭମାନଙ୍କ ପାଦରେ ଚାଲୁ। We walk with our legs. ତୁମ୍ଭେ ମୋ ସହିତ ଖେଳିବ। ତୁମ୍ଭେ ମୋ ସହିତ ଖେଳିବ। You will play with me. You will play with me. ସେମାନେ ମୋ ସହିତ ଆସିବେ। They will come. They will come with me. They will come with me.